2023ରେ ମୁକ୍ତିଲାଭ କରିଥିବା ପୁଷ୍କରା 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବେ ସମ୍ମାନିତ ହୋଇଛି। ନମସ୍କାର, ଆଜି ଆମେ କଥା ହେବା ପୁଷ୍କରା ମୁଭି ବିଷୟରେ। ଏହି ମୁଭିଟି 2023 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିର ମେନ୍ କ୍ୟାରେକ୍ଟରର ନେମ୍ ହେଉଛି ନୀଳକାନ୍ତ। ନୀଳକାନ୍ତ ପୁଷ୍କରା ସାଜିଲା ଲୋକମାନଙ୍କୁ ଠକିବା ପାଇଁ, ବଟ୍ କାହାଣୀରେ ଟ୍ୱିଷ୍ଟ ହେଉଛି ସିଏ ଗୋଟେ ବିଧବା ସ୍ତ୍ରୀକୁ ଭଲ ପାଇଯାଏ। ଆମ ସମାଜ ଏହାକୁ ଆକ୍ସେପ୍ଟ କରିବ କି? ନୀଳକାନ୍ତର ଏହି ଜର୍ଣ୍ଣିକୁ ଏହି ମୁଭିରେ ବହୁତ ଭଲ ଭାବରେ ଦେଖାଯାଇଛି। ସବ୍ୟସାଚୀ ମିଶ୍ର ଏହି ମୁଭିରେ ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି। ପୁଷ୍କରା ମୁଭି ଓଡ଼ିଆ ନୋଭେଲ ନଦବିନ୍ଦୁରୁ ଆଡପ୍ଟେଡ୍ ହେଇଛି। ଏହି ଚଳଚ୍ଚିତ୍ର ଓଡ଼ିଶାର ସାଂସ୍କୃତିକ ଗଭୀରତା ଓ ମାନବୀୟ ଆବେଗକୁ ଅଦ୍ଭୁତ ଭାବେ ପରଦାରେ ଉପସ୍ଥାପନ କରିଛି। ତରଙ୍ଗ ସିନେ ପ୍ରଡକ୍ସନର ଏହି ସଫଳତା ଅଲିଉଡ଼କୁ ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆଣିଛି। ସୋସିଆଲ ମିଡ଼ିଆରେ ଦର୍ଶକଙ୍କ ମଧ୍ୟରେ ଏହା ଖୁବ୍ ଚର୍ଚ୍ଚାରେ। ପୁଷ୍କରାର ଏହି ଜୟ ଓଡ଼ିଆ ସିନେମାର ସାମର୍ଥ୍ୟକୁ ଦୁନିଆ ଆଗରେ ପ୍ରମାଣ କରିଛି। ଏହି ପୁରସ୍କାର ଆମ ଓଡ଼ିଆ କଳାକାର ଓ ନିର୍ମାତାଙ୍କ ପାଇଁ ଏକ ବଡ଼ ପ୍ରେରଣା। ଆପଣମାନେ ଏହି ଚଳଚ୍ଚିତ୍ର ଦେଖିଛନ୍ତି କି? କମେଣ୍ଟରେ କୁହନ୍ତୁ।